95ରୁ 110। ଅର୍ଥାତ୍ ଏବଂ ଚାଣକ୍ୟ, ଯାହାକୁ ଅଧିକାଂଶ ଭରସା କରିଥାନ୍ତି, ସେ ଟିଏମସିକୁ 130ରୁ 140 ଦେଉଥିବା ବେଳେ ବିଜେପିକୁ 150ରୁ 160 ଆସନ ଦେଉଛି। ଏବଂ ଖାଲି ସେତିକି ନୁହେଁ, ଚାଣକ୍ୟ ଛଡ଼ା ଆପଣ ଯଦି ଦେଖିବେ ତାହେଲେ ଅନ୍ୟ କେତେକ ଏଜେନ୍ସି ମଧ୍ୟ ସେ ସ୍ଥାନରେ ବିଜେପିକୁ ଦେଉଛନ୍ତି। ଯେମିତିକି ମୁଁ ଆଉ ଥରେ କହୁଛି ଯେ ଚାଣକ୍ୟ ବିଜେପିକୁ 150ରୁ 160 ଆସନ ଏବଂ ଟିଏମସିକୁ 130ରୁ 140 ଆସନ ଦେଉଛି ଏବଂ ଅନ୍ୟମାନଙ୍କୁ 6ରୁ 10 ଆସନ ଦେଉଛି। ଅର୍ଥାତ୍ କଣ୍ଟେ କି ଟକ୍କର, ଅର୍ଥାତ୍ ଜୋରଦାର ଫାଇଟ୍। ଯାହା ଅନୁମାନ କରାଯାଉଥିଲା ପଶ୍ଚିମବଙ୍ଗରେ, ସେଇ କଥା ହିଁ ସାମ୍ନାକୁ ଆସୁଛି ଏକ୍ଜିଟ୍ ପୋଲରେ। ଆମ ସହିତ ଅନେକ ଅତିଥି ଅଛନ୍ତି। ଆମ ସହିତ କଂଗ୍ରେସର ନଳିନୀ ବାବୁ ଯୋଡ଼ି ହେଇଛନ୍ତି, ମୁଖପାତ୍ର, ଏବଂ ଆହୁରି ଅନେକ ଯେଉଁ ଅତିଥିମାନେ ଥିଲେ ସେମାନେ ମଧ୍ୟ ଅଛନ୍ତି। ଆମ ସହିତ ବିଜେପିର ମୁଖପାତ୍ର ସୁଜାତା ମଧ୍ୟ ଅଛନ୍ତି। ମୁଁ ଆଉ ଅଲଗା ଅତିଥିମାନେ ମଧ୍ୟ ଅଛନ୍ତି। ମୁଁ ନଳିନୀ ବାବୁ, ଆପଣଙ୍କ ଠାରୁ ଆରମ୍ଭ କରିବାକୁ ଯାଉଛି ଯେ ପଶ୍ଚିମବଙ୍ଗର ଯେଉଁ ଏକ୍ଜିଟ୍ ପୋଲ୍ ରହିଛି, ଏଥିରେ ଆମେ କଂଗ୍ରେସର ନାଁ ଦେଖୁନାହୁଁ, କାରଣ କ'ଣ?
ଦେଖନ୍ତୁ, କଂଗ୍ରେସ ନିଶ୍ଚିତ ଭାବେ ୱେଷ୍ଟବେଙ୍ଗଲରେ ଏକାକୀ ନିର୍ବାଚନ ଲଢ଼ିଛି। ପୂର୍ବରୁ ଆମେ ସେଠି ଲେଫ୍ଟ ସହିତ ଗଠବନ୍ଧନ ନିର୍ବାଚନ ଲଢ଼ିଛୁ ଏବଂ ଯେତେବେଳେ କଂଗ୍ରେସ ଏକୁଟିଆ ନିର୍ବାଚନ ଲଢ଼ିଛି, ଗୋଟେ ପ୍ରଭାବୀ ପ୍ରଦର୍ଶନ କରିବ ବୋଲି ନିଶ୍ଚିତ ଭାବେ ଆମେ ଆଶା କରୁଛୁ। ଭିନ୍ନ ଭିନ୍ନ ଏକ୍ଜିଟ୍ ପୋଲ୍ ଭିନ୍ନ ଭିନ୍ନ ତଥ୍ୟ ଦେଉଛନ୍ତି, କିନ୍ତୁ ଆମ ଆଶା ଅଛି ୱେଷ୍ଟବେଙ୍ଗଲ ମାନଙ୍କର
କିନ୍ତୁ ଯେଉଁ ଅଙ୍କ ରହିଛି ଏଥିରେ ତ ଅଲଗା କାହାର ସ୍କୋପ୍ ନାହିଁ। ଟିଏମସିକୁ 125, ଟିଏମସି ଏବଂ ବିଜେପି ଭିତରେ ଯେଉଁ କଡ଼ା ଫାଇଟ୍ ହେଉଛି, ତା ଭିତରେ ମାତ୍ର 6ରୁ 10 ଆସନ ଅନ୍ୟମାନେ ପାଉଛନ୍ତି। ସେଇଥିରେ ହୁଏତ ଆପଣ ସିଙ୍ଗଲ ଡିଜିଟ୍ରେ ରହିପାରନ୍ତି ଯଦି ଆସନ୍ତି, ଅନ୍ୟ ଭିତରେ ରଖୁଛନ୍ତି।
ଦେଖନ୍ତୁ, ଯେତେବେଳେ ୱେଷ୍ଟବେଙ୍ଗଲ ନିର୍ବାଚନର ଫଳାଫଳ ଆସିବ, ସେତେବେଳେ ଏକ୍ଜାକ୍ଟ ଡାଟା ଆସିଯିବ। ଏବେ ଏକ୍ଜିଟ୍ ପୋଲ୍ର ଡାଟା କଂଗ୍ରେସ ପାଇଁ କେତେ ସିଟ୍ ଆଣିବ, କିନ୍ତୁ ଆମେ ଆଶାବାଦୀ ଅଛୁ ଯେ ୱେଷ୍ଟବେଙ୍ଗଲରେ ଆମେ ନିଶ୍ଚିତ ଗୋଟେ ପ୍ରଭାବୀ ପ୍ରଦର୍ଶନ କରିବୁ। ଯିଏ ବି ସେଠି ସରକାରରେ ଆସୁ, କଂଗ୍ରେସର ନିଶ୍ଚିତ ଭାବେ ଗୋଟେ ଆବଶ୍ୟକତା ଅଛି ଏବଂ ଯେଉଁ ଡିଫିସିଭ ଫୋର୍ସ ଅଛନ୍ତି।
ମୁଁ ଟିକେ ଆପଣଙ୍କୁ 5-6 ଦିନ ପୂର୍ବକୁ ନେଇଯିବା ପାଇଁ ଚାହୁଁଛି, ଯୋଉଠି ରାହୁଲ ଗାନ୍ଧୀଙ୍କର ସେ ଯୋଉ ଫେମସ୍ ବାଇଟ୍, ଯୋଉଟା ଗାଡ଼ି ଭିତରେ ସେ ଦେଇଥିଲେ, ସେଥିରେ ଆମେ ଦେଖିଲୁ ଯେ ସେ ତାଙ୍କର ପାରମ୍ପରିକ ବିରୋଧୀ ବିଜେପିକୁ ଟାର୍ଗେଟ କରିବା ବଦଳରେ ସେଇ ଇଣ୍ଡି ମେଣ୍ଟର ଯେ ସହଯୋଗୀ ଅଛନ୍ତି ମମତା ବାନାର୍ଜୀ, ତାଙ୍କୁ ଟାର୍ଗେଟ କରିଥିଲେ, ତୃଣମୂଳ କଂଗ୍ରେସର କାର୍ଯ୍ୟକର୍ତ୍ତାଙ୍କୁ ଟାର୍ଗେଟ କରିଥିଲେ ଏବଂ ବିଶେଷ ଭାବରେ ସେ ଏଇଆ ଦୋଷାରୋପ କରିଥିଲେ, ଯଦି ମମତା ବାନାର୍ଜୀ ଠିକ୍ ଢଙ୍ଗରେ ଶାସନ କରିଥାନ୍ତେ, ଯଦି ସେ ପୋଲାରାଇଜେସନ ପଲିଟିକ୍ସକୁ ନ ଯାଇଥାନ୍ତେ, ତାହେଲେ ହୁଏତ ବିଜେପିକୁ ଆଜି ଏଇ ପ୍ରକାର ବିଜେପି ପ୍ରଭାବୀ ହେଇନଥାନ୍ତା ପଶ୍ଚିମବଙ୍ଗରେ। ଏଇ ଆଲିଗେସନ କରୁଛନ୍ତି। ଆପଣ ସେଇ କଥାକୁ କେମିତି ଦେଖୁଛନ୍ତି? ଅର୍ଥାତ୍ ରାହୁଲ ଗାନ୍ଧୀ ପୂର୍ବରୁ ମାନି ନେଇଛନ୍ତି କି ସେ ସେଠି ଭଲ ପ୍ରଦର୍ଶନ କରିବେ ନାହିଁ ବୋଲି?
ଦେଖନ୍ତୁ, ପାର୍ଲାମେଣ୍ଟ ନିର୍ବାଚନରେ ଦେଖନ୍ତୁ, ପାର୍ଲାମେଣ୍ଟ ନିର୍ବାଚନରେ ନିଶ୍ଚିତ ଭାବେ ଏବଂ ସବୁ ଜାଗାରେ ଆମେ ଯେତେବେଳେ ଇଣ୍ଡିଆ ଗଠବନ୍ଧନର ମିଟିଂ ମଧ୍ୟ ଆସୁଛି, ଟିଏମସି ନିଶ୍ଚିତ ଭାବେ ଗୋଟେ ଅଂଶୀଦାର ପାର୍ଟି। କିନ୍ତୁ ଯେତେବେଳେ ବିଧାନସଭା ନିର୍ବାଚନ ହେଉଛି ୱେଷ୍ଟବେଙ୍ଗଲରେ, କଂଗ୍ରେସ ନେତୃତ୍ୱ ଏବଂ କଂଗ୍ରେସ କ୍ୟାଡର କ'ଣ ଚାହୁଁଛନ୍ତି ତାହା ଗୁରୁତ୍ୱପୂର୍ଣ୍ଣ। ଏବଂ କଂଗ୍ରେସର କ୍ୟାଡର ଯିଏ ଟିଏମସି ସହିତ ଦୀର୍ଘ 15 ବର୍ଷ ଧରି ଫାଇଟ୍ କରି ଆସୁଛନ୍ତି, ଟିଏମସି ଠାରୁ ମାଡ଼ ଖାଇଛନ୍ତି, ଟିଏମସି ଠାରୁ ଆମ ୱାର୍କର ମାନେ, ଆମ ନେତାମାନଙ୍କ ଦ୍ୱାରା ମର୍ଡର ମଧ୍ୟ ହେଇଛନ୍ତି, ଆମ ଲୋକମାନେ ଜେଲ୍ ଯାଉଛନ୍ତି। ତେଣୁ ଟିଏମସିର ଯେଉଁ ଆକ୍ରୋଶ ଅଛି, ନିଶ୍ଚିତ ଭାବେ ଯେତେବେଳେ ରାଜ୍ୟସ୍ତରରେ ନିର୍ବାଚନ ହେଉଛି ଏବଂ କଂଗ୍ରେସ ଏକାକୀ ନିର୍ବାଚନ ଲଢ଼ୁଛି, ଯେଉଁ ରାଜ୍ୟ ସରକାର 15 ବର୍ଷ ଧରି ୱେଷ୍ଟବେଙ୍ଗଲରେ ଅଛି ତାର ସମାଲୋଚନା କରିବା ମଧ୍ୟ ଆବଶ୍ୟକ। ଏବଂ ରାହୁଲ ଗାନ୍ଧୀ ଯେଉଁ କଥା କହିଛନ୍ତି ତାହା ସମ୍ପୂର୍ଣ୍ଣ ଭାବେ ବାସ୍ତବିକ କଥା, ତଥ୍ୟଭିତ୍ତିକ କଥା। ଯେତେବେଳେ ଦେଶର କଥା ଆସିବ ସେତେବେଳେ ଇଣ୍ଡିଆ ଗଠବନ୍ଧନ କଥା ଆସିବ, କିନ୍ତୁ ଯେତେବେଳେ ରାଜ୍ୟର କଥା ଆସିବ କଂଗ୍ରେସ ସେଠି ଏକାକୀ ନିର୍ବାଚନ ଲଢ଼ୁଛି ଏବଂ କଂଗ୍ରେସ ଫାଇଟ୍ ମଧ୍ୟ ଦେଉଛି। ଆପଣ ମାଲଦା କଥା କୁହନ୍ତୁ, ବେରାମପୁର ରିଜନ କଥା କୁହନ୍ତୁ, ଆପଣ ମୁର୍ଶିଦାବାଦ ରିଜନ କଥା ଦେଖନ୍ତୁ, ସେଠି କଂଗ୍ରେସ ଗୋଟେ ପ୍ରଭାବୀ ପ୍ରଦର୍ଶନ କରିବ ଏବଂ ଆପଣମାନେ ଯେଉଁ ଡାଟା ମଧ୍ୟ ଦେଖାଉଛନ୍ତି ତାଠାରୁ ଯଥେଷ୍ଟ ଆଗରେ କଂଗ୍ରେସର ଡାଟା ରହିବ। ଭୋଟ ସେୟାର ମଧ୍ୟ ଗତ ନିର୍ବାଚନ ସମୟଠାରୁ ବଢ଼ିବ ଏବଂ ଆପଣ ଦେଖିବେ ଗତ ନିର୍ବାଚନର ପୂର୍ବ ନିର୍ବାଚନକୁ ଯଦି ଯିବେ, କଂଗ୍ରେସ ସେଠି 44 ସିଟ୍ ମଧ୍ୟ ନିର୍ବାଚନ ଜିତିଛି। କିନ୍ତୁ କଂଗ୍ରେସକୁ ସେଠି ସାଇଡଲାଇନ୍ କରିଦେବା ତାହା ମୁଁ ଭାବୁଛି ଠିକ୍ ହେବ ନାହିଁ। ଏବଂ ଯେତେବେଳେ ଲଢ଼େଇଟି ଦୁଇ ଆଡ଼କୁ ଇଙ୍ଗିତ କରୁଛନ୍ତି ବା ଯାହା ଗଣମାଧ୍ୟମରେ ଦେଖାଉଛି ଯେ ବିଜେପି ଆଉ ଟିଏମସି ଭିତରେ ଲଢ଼େଇ ହେଉଛି, କଂଗ୍ରେସର ସ୍ଥିତିକୁ ଗୌଣ କରିବା ପାଇଁ ଉଦ୍ୟମ କରାଯାଉଛି, ତାହା ହେବ ନାହିଁ।
ଆମେ ଆସିବା ଆଲୋଚନାକୁ। ମୁଁ ଆଉ ଥରେ ଟିକେ ଦର୍ଶକଙ୍କୁ ସୂଚନା ଦେବାକୁ ଚାହୁଁଛି ଯେ ମାଟ୍ରିଜରେ ପଶ୍ଚିମବଙ୍ଗ ବିଧାନସଭାର ଯେଉଁ ଏକ୍ଜିଟ୍ ପୋଲ୍ ରହିଛି, ଏଥିରେ ମାଟ୍ରିଜ ଏଜେନ୍ସି ଟିଏମସିକୁ 125ରୁ 140 ଆସନ ଦେଉଛି ଏବଂ ବିଜେପିକୁ 146ରୁ 161 ଆସନ ଦେଉଛି। ସେଭଳି ଭାବରେ ପି ମାର୍କ କଥା ଯଦି ଆମେ କହିବା, ଟିଏମସିକୁ 118ରୁ 138 ଦେଉଥିବା ବେଳେ ବିଜେପିକୁ 150ରୁ ଅଧିକ ଆସନ ଦେଉଛି ଏବଂ ମାଟ୍ରିଜ ଦେଉଛି 125ରୁ 140 ଟିଏମସିକୁ, ବିଜେପିକୁ 146ରୁ 161। ସେଭଳି ଭାବରେ ପିପୁଲ୍ସ ପଲ୍ସ ମଧ୍ୟ ଟିଏମସିକୁ 177ରୁ 187 ଦେଉଥିବା ବେଳେ ବିଜେପିକୁ 95ରୁ 110 ଆସନ ଦେଉଛି ଏବଂ ଚାଣକ୍ୟ ଟିଏମସିକୁ 130ରୁ 140 ଆସନ ଦେଉଥିବା ବେଳେ ବିଜେପିକୁ 150ରୁ 160 ଦଉଛି। ଅର୍ଥାତ୍ ଅଧିକାଂଶ ଏଜେନ୍ସି ଏଇ ସ୍ଥାନରେ ବିଜେପିକୁ ଜିତଉଥିବା ବେଳେ କେବଳ ଏବଂ କେବଳ ଯଦି ଆମେ ଦେଖିବା ତାହେଲେ ପିପୁଲ୍ସ ପଲ୍ସ କଥା ଯଦି ଆମେ ଦେଖିବା ତାହେଲେ ସେ ଗୋଟିଏ ଏଜେନ୍ସି ଯିଏକି ଟିଏମସିକୁ ଜିତଉଛି। ବିଜେପିର ମୁଖପାତ୍ର ଆମ ସହିତ ଅଛନ୍ତି, ମୁଁ ପଚାରିବା ପାଇଁ ଚାହିଁବି ଯେ ବିଜେପି ଏଇଥର ପଶ୍ଚିମବଙ୍ଗରେ କ୍ଷମତାକୁ ଆସୁଛି କି, ଏବଂ ଯଦି ଆସୁଛି, ଆପଣ ନିଜେ ସେ ଜାଗାକୁ ଯାଇଥିଲେ, ଅନେକ ଦିନ ଧରି ପ୍ରଚାର କରୁଛନ୍ତି, କ'ଣ ଷ୍ଟ୍ରାଟେଜି ରହିଛି ଯାହା ହେଲ୍ପ କରୁଛି ଆପଣଙ୍କୁ?
ଦେଖନ୍ତୁ, ଟିଏମସିର ଯେଉଁ ସନ୍ତ୍ରାସ ଥିଲା ଆଉ 15 ବର୍ଷର ସରକାର ରହିକି ମହିଳାଙ୍କ ମୁଖ୍ୟମନ୍ତ୍ରୀ ହୋଇକି ମଧ୍ୟ ମହିଳାଙ୍କୁ ସୁରକ୍ଷା ଯୋଗାଇ ନ ପାରିବା, ଏହା ସବୁଠୁ ବଡ଼ ଏକ ମୁଦ୍ଦା ଥିଲା ସେଇଠି। ଦ୍ୱିତୀୟରେ ଯୁବକମାନଙ୍କ ପାଇଁ ସେଠି ରୋଜଗାର ନଥିଲା, ଲୋକେ ବାହାରକୁ ଯାଉଥିଲେ। ତୃତୀୟରେ ଯଦି ଆମେ ଦେଖିବା, ଯେଉଁ ଏକ ସିଣ୍ଡିକେଟ୍ ବ୍ୟବସ୍ଥା ସେଠି ଚାଲିଥିଲା, ତାକୁ ନେଇକି ମଧ୍ୟ ଲୋକଙ୍କ ଭିତରେ ବହୁତ ବଡ଼ ଅସନ୍ତୋଷ ଥିଲା।
ଇଏ ତ ନିର୍ବାଚନର ମୁଦ୍ଦା କଥା ଗଲା, କିନ୍ତୁ ବିଭୁ, ମୁଁ ଗୋଟିଏ କଥା ଜାଣିବା ପାଇଁ ଚାହୁଁଛି ଯେ ସବୁ ଏଜେନ୍ସି ଯେଉଁମାନେ ନମ୍ବର୍ସ ଦଉଛନ୍ତି, ଏ ନମ୍ବର୍ସ ଗୁଡ଼ିକ ବିଭିନ୍ନ ପ୍ରସଙ୍ଗରେ ବା ବିଭିନ୍ନ ମାନେ ଷ୍ଟ୍ରାଟେଜି ଆଧାରରେ ସେମାନେ କଲେକ୍ଟ କରୁଥାନ୍ତି ଏବଂ ଏଥିରେ ଯେଉଁ ନମ୍ବର ଆପଣ ଦେଖିବେ, ଯେଉଁ ଡାଟା ସେମାନେ ନେଇଥାନ୍ତି, ତାର ସାମ୍ପଲ ସାଇଜ୍ ବହୁତ କମ୍ ଥାଏ।
କମ୍ ଥାଏ।
ତେଣୁ ଯୋଉଥିପାଇଁ ଅନେକ ସମୟରେ ଆମେ ଦେଖେ ଯେ ଏକ୍ଜିଟ୍ ପୋଲ୍ ଏକ୍ଜାକ୍ଟ ପୋଲ୍ ହୁଏନି, କିନ୍ତୁ ଇଏ ଗୋଟେ ଇଣ୍ଡିକେସନ, ଏ କଥା ବି ଆପଣ ସ୍ୱୀକାର କରିବେ। ଏବଂ ଏଇ ଯେଉଁ ଇଣ୍ଡିକେସନ ରହିଛି, ଏ ଇଣ୍ଡିକେସନ କ'ଣ କହୁଛି?
ବିଲକୁଲ, ଦେଖନ୍ତୁ, ହୁଏତ 4 ତାରିଖ ଏକ୍ଜାକ୍ଟ ରିଜଲ୍ଟ ଆସିବ ବା ଫଳାଫଳ ଆସିବ, କିନ୍ତୁ ତା ପୂର୍ବରୁ ଭୋଟ ବାହୁଡ଼ା ମତ ବା ଯିଏମାନେ ବୁଥରୁ ବାହୁଡ଼ିଛନ୍ତି ଭୋଟ ଦେବା ପରେ ସେମାନଙ୍କ ମତାମତକୁ ଯଦି ବିଶ୍ଳେଷଣ କରାଯାଏ, ଯେମିତି ଆମେ କୁହେ କି ଭାତ ହାଣ୍ଡିରୁ ଯଦି ଆପଣ ଗୋଟିଏ ବା ଦୁଇଟି ଭାତ ଚିପି ଦେଉଛନ୍ତି ତାହେଲେ ଜଣାପଡ଼ିଯାଏ ଭାତ ହେଇଛି ନା ନାହିଁ, ସେ ସଦୃଶ୍ୟ ବା ସେଭଳି କଥା କୁହାଯାଇପାରେ। ଏହା ହୁଏତ ଗୋଟେ ସାମ୍ପୁଲ ସର୍ଭେ ହୋଇପାରେ, କିନ୍ତୁ ଏଥିରୁ ଅନେକ ପ୍ରକାର ଧାରଣା ବା ଅନେକ ପ୍ରକାର ସଂକେତ ମିଳିଯାଉଛି। କାରଣ ଅନୁମାନ କରାଯାଇପାରେ କି ଭାରତୀୟ ଜନତା ପାର୍ଟି ଏବଂ ଟିଏମସି ଭିତରେ କଡ଼ା ଫାଇଟ୍ ହେବା ପାଇଁ ଯାଉଛି, 19-20 ଅର୍ଥାତ୍ ଏଭଳି କିଛି ଟକ୍କର ହେବା ପାଇଁ ଯାଉଛି। କିଏ ସରକାର ଗଠନ କରିବ ଏହା କହିବା ହୁଏତ ଅସମ୍ଭବ ମନେ ହୋଇପାରେ। ଏବଂ ଭାରତୀୟ ଜନତା ପାର୍ଟିର ଉତ୍ଥାନ ଆମେ ଦେଖିଥିଲେ 2021 ମସିହାରେ। ଏହି 5 ବର୍ଷ ଭିତରେ ଭାରତୀୟ ଜନତା ପାର୍ଟି ପଶ୍ଚିମବଙ୍ଗରେ ଅନେକ କାର୍ଯ୍ୟ କରିଛି, ଅନେକ ଯୋଜନା କରିଛି, ଅନେକ ରଣନୀତି କରିଛି। ତେଣୁ ସମ୍ଭବତଃ ଭାରତୀୟ ଜନତା ପାର୍ଟି ଯଦି ଏଭଳି କିଛି ଫଳାଫଳ କରୁଛି ତାହେଲେ ସେଥିରେ କୌଣସି ପ୍ରକାର ଆଶ୍ଚର୍ଯ୍ୟ ହେବା କଥା ନୁହେଁ। କାରଣ 2021ରେ ମଧ୍ୟ ଆମେ ଦେଖୁଥିଲେ ଭାରତୀୟ ଜନତା ପାର୍ଟିର ଅଭ୍ୟୁଦୟ ହୋଇଥିଲା ବା ଯଥେଷ୍ଟ ଆସନ ହାସଲ କରିଥିଲା ଦଳ। ତେଣୁ ସେ ଜାଗାରୁ 5 ବର୍ଷ ପରେ ଭାରତୀୟ ଜନତା ପାର୍ଟି ଅନେକ କିଛି କାର୍ଯ୍ୟ କରିଛି ଏବଂ ଏହି ଫଳାଫଳ ନିଶ୍ଚୟ ଆଶା କରିବ। ଏବଂ ତମାମ ସର୍ଭେ ସଂସ୍ଥାର ଯେଉଁ ପୂର୍ବାନୁମାନ ରହିଛି ତାହା ବର୍ତ୍ତମାନ ଆପଣଙ୍କ ଟିଭି ସ୍କ୍ରିନ୍ରେ ଆମେ ଦେଖିଛେ। ଟିଏମସିକୁ ବର୍ତ୍ତମାନ PMRQ 118ରୁ 138 ଆସନ ଦେଉଛି, ମର୍ଟିସ୍ 125ରୁ 140 ଆସନ ଦେଉଛି, ପିପୁଲ୍ସ ପଲ୍ସ 177ରୁ 187 ଆସନ ଦେଉଛି, ଚାଣକ୍ୟ ମଧ୍ୟ 130ରୁ 140 ଆସନ ଦେଉଛି। କିନ୍ତୁ ଅନ୍ୟପଟେ PMRQ ଭାରତୀୟ ଜନତା ପାର୍ଟିକୁ 150ରୁ 175 ଆସନ ଦେଉଛି। ଅର୍ଥାତ୍ ବିକ୍ରମ, ଏଠି ହେଉଛି 147 ମ୍ୟାଜିକ୍ ନମ୍ବର ଏବଂ PMR।
और लेना होगा केंद्र सरकार को भी। यही आज बंगाल देखने को मिला है। चौथे तारीख को ये बंगाल की जनता, जिसको कुछ बहुतों को आपने वंचित किया वोट देने से, और जो वोट देने गए थे उन पर जिस तरीके का आचरण हुआ, अपमान हुआ है, ये सब का जवाब 4 मई को आप देखिए। एग्जिट पोल्स तो बाजार तो गर्म करना है। ऐसे एग्जिट पोल्स हम लोग पहले भी देखे, जो एग्जिट पोल्स एकदम तृणमूल कांग्रेस को डुबा रहा था। फिर जब तृणमूल कांग्रेस उभरती हुई ऊपर आई, तब ये लोग जो एग्जिट पोल्स को, किसी ने माफी मांगा, किसी ने ये कहा हमसे गलती हो गई, हमको तो और कुछ और सीखना है। तो ये सब चलता है।
हालांकि दीदी ने दावा किया है कि 2/3 मेजोरिटी से फिर से टीएमसी।
ସୂଚନା ମିଳୁଛି ଏବଂ ଯେଉଁଭଳି ଭାବରେ ତୃଣମୂଳ କଂଗ୍ରେସର ନେତାଙ୍କର ବାଇଟ୍ ଆସିବାରେ ଲାଗିଲାଣି, ସେଥିରୁ କ'ଣ ଆମେ ଏଇଟା ଅନୁମାନ କରିପାରିବା କି ଯେଉଁଭଳି ଭାବରେ ସେମାନେ କହୁଛନ୍ତି ଯେ ବହୁତ ଲୋକଙ୍କୁ ଭୋଟ ଦେବା ପାଇଁ ଦିଆଗଲା ନାହିଁ, ଏଇ ଯେଉଁ ଇଣ୍ଡିକେସନ, ଇଏ ଇଣ୍ଡିକେସନ କ'ଣ କହୁଛି ବିଭୁ?
एकदम जरूर।
ବିଲକୁଲ, ଅନେକ ଚର୍ଚ୍ଚା, ଅନେକ ବାଦ ବିବାଦ ତ ଆମେ ଦେଖିଥିଲେ ପଶ୍ଚିମବଙ୍ଗ ନିର୍ବାଚନରେ ଲାଗି ରହିଥିଲା ଏବଂ ଏସବୁ ଭିତରେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ସହିତ ଆଜି ପଶ୍ଚିମବଙ୍ଗର ସମସ୍ତ 294ଟି ଆସନରେ ଭୋଟ ପଡ଼ିସାରିଛି। ଯେତେ ଚର୍ଚ୍ଚା, ଯେତେ ଆକଳନ ବର୍ତ୍ତମାନ ପଛରେ ପଡ଼ିଯାଇଛି। ଭୋଟର ନେତାଙ୍କର ଭାଗ୍ୟ ନିର୍ଦ୍ଧାରଣ କରିସାରିଛନ୍ତି, ଅର୍ଥାତ୍ ଇଭିଏମ୍ରେ ତାଙ୍କର ମତ ଦେଇସାରିଛନ୍ତି। କେବଳ 4 ତାରିଖକୁ ଅପେକ୍ଷା, ଯେତେବେଳେ ଇଭିଏମ୍ ଖୋଲାଯିବ। ତେଣୁ ବର୍ତ୍ତମାନ ଯେଉଁ ଆକଳନ ଚର୍ଚ୍ଚା ଏହା ବହୁ ପଛରେ ପଡ଼ିବା ପାଇଁ ଯାଉଛି।
ଆଉ ଆମ ସହିତ ସୁଜାତା ପାଢ଼ୀ ଅଛନ୍ତି ବିଜେପିର। ସୁଜାତା ମ୍ୟାଡ଼ାମ, ଯେଉଁ କଥା ତୃଣମୂଳ କଂଗ୍ରେସର ନେତ୍ରୀ ଯେଉଁ ଅଭିଯୋଗ କରୁଥିଲେ ଯେ ତାଙ୍କର ମାନେ ଭୋଟରମାନଙ୍କୁ ଆପଣ ଭୋଟ ଦେବା ପାଇଁ ଦେଲେ ନାହିଁ, ସେଣ୍ଟ୍ରାଲର ଯେଉଁ ଫୋର୍ସ ଯାଇଥିଲେ, ସେଣ୍ଟ୍ରାଲ ଫୋର୍ସ ଯେଉଁ ଯାଇଛନ୍ତି, ସେମାନେ ଗୋଟେ ପ୍ରକାରର ବିଜେପିର ଏଜେଣ୍ଟ ଭଳିଆ କାମ କରୁଛନ୍ତି, ସେ ଅଭିଯୋଗ କରୁଛନ୍ତି। ତେଣୁ ଯେଉଁଥିପାଇଁ ବର୍ତ୍ତମାନ ଦେଖିବାକୁ ମିଳୁଛି ଯେ ତୃଣମୂଳ କଂଗ୍ରେସର ନେତାମାନେ ଏ ପ୍ରକାର ଅଭିଯୋଗ କରୁଛନ୍ତି।
ପ୍ରକୃତ କଥା ହେଲା, ଭୋଟ ଦେବା ପାଇଁ ଲୋକଙ୍କୁ ଭୟଭୀତ କରାଯାଉଥିଲା। ଯେଉଁମାନେ ବିଜେପି ଭୋଟର ଥିଲେ, ସେମାନେ ଘରୁ ବାହାରି ଭୋଟ ଦେବା ପାଇଁ ଭୟ କରୁଥିଲେ। ସେଇଥିପାଇଁ ସେଣ୍ଟ୍ରାଲ ଫୋର୍ସକୁ ଆଣିବାକୁ ପଡ଼ିଲା। ସେଠି ବି ସେଇ ଯେଉଁ ଫ୍ୟାକ୍ଚୁଆଲ ଭୋଟ ବଦଳରେ ଏ ବର୍ଷ ଆକ୍ଚୁଆଲ ଭୋଟ ପଡ଼ୁଛି। ତାହାର ହିଁ ପରିଣାମ ଦେଖୁଛନ୍ତି, ଏକ ଐତିହାସିକ ମାର୍ଜିନରେ ଭୋଟିଂ ପରସେଣ୍ଟେଜ ଆମର ଦେଖୁଛନ୍ତି 90%ରୁ ଅଧିକା। ଭାରତରେ ମଧ୍ୟ
Factual vote versus actual vote. Chittaranjan Mohapatra, ଦେଖନ୍ତୁ, ଏଇ ଯେଉଁ ଫ୍ୟାକ୍ଚୁଆଲ ଭୋଟ ଆଉ ଆକ୍ଚୁଆଲ ଭୋଟ, ଏଇ କଥା ଯାହା ସୁଜାତା ମ୍ୟାଡ଼ାମ ଉଠେଇଲେ, ଆପଣ ଦେଖିବେ ଯେ ଯେଉଁ ଭୋଟିଂ ପରସେଣ୍ଟେଜ ରହିଛି, ଟ୍ରାଡିସନାଲି ପଶ୍ଚିମବଙ୍ଗରେ 80ରୁ 82ରୁ 85% ଭିତରେ ହୁଏ, ଏଥର 92% ହେଉଛି। ତେଣୁ ଏଇ ଯେଉଁ ଭୋଟ ପରସେଣ୍ଟେଜ ବଢ଼ିଛି, ଏଇଟା କ'ଣ ଆକ୍ଚୁଆଲ ଭୋଟ ନା ଏସ୍ଆଇଆର୍ ଇମ୍ପାକ୍ଟ?
ଦେଖନ୍ତୁ, ରାଜନୈତିକ ସଚେତନତା ବା ରାଜନୈତିକ ଯେଉଁ ପ୍ରତିଦ୍ୱନ୍ଦିତା ଏତେ ମାତ୍ରାରେ ସାରା ଦେଶରେ ଏବଂ ମୁଖ୍ୟତଃ ପଶ୍ଚିମବଙ୍ଗ ଭଳି ଗୋଟେ ଉନ୍ନତ ରାଜ୍ୟରେ ବ୍ୟାପିଛି, ଫଳରେ ଭୋଟର ଏବଂ ଏସ୍ଆଇଆର୍ର ମଧ୍ୟ ପ୍ରଭାବ ପଡ଼ିଛି। କାହିଁକିନା ଭୋଟର ସଂଶୋଧନ ପ୍ରକ୍ରିୟା ଯେଉଁ ହେଇଥିଲା, ଛାତ୍ରଛାତ୍ରୀ ବା ନୂଆ ନୂଆ ଭୋଟରଙ୍କ ଭିତରେ ସେ କଥା ପ୍ରଭାବିତ କରିଛି। ସମସ୍ତେ ଜଗିଛନ୍ତି।